ବନ୍ୟା ଛାଡ଼ିଛି, ହେଲେ ସରୁନି ବିପନ୍ନଙ୍କ ଦୁଃଖ ଯାତନା। ଯାଜପୁର ଜିଲ୍ଲା ଦଶରଥପୁରରେ ବୈତରଣୀ ନଦୀରେ ଆସିଥିବା ତୃତୀୟ ବନ୍ୟା ଅଞ୍ଚଳବାସୀଙ୍କ ଦୁଃଖ ବଢ଼ାଇ ଦେଇଛି। କାହାର ଚାଷ ଉଜୁଡ଼ିଛି ତ କାହାର ଘରଦ୍ୱାର ମାଟିରେ ମିଶିଯାଇଛି। କାଣୀ ନଦୀରେ ଆସିଥିବା ବନ୍ୟାରେ ଅନେକ ଗୃହପାଳିତ ପଶୁ ଭାସି ଯାଇଥିବା ବେଳେ ଅନେକ ଲୋକଙ୍କ ଘର ଧୋଇ ହୋଇଯାଇଛି। 5 ଦିନ ପରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, ହେଲେ ବଢ଼ିଯାଇଛି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା। ଘରର ଆସବାବପତ୍ର, ଟଙ୍କା, ସୁନା ଆଦି ସବୁକିଛି ବନ୍ୟାରେ ଭାସି ଯାଇଥିବା ଅଭିଯୋଗ ହୋଇଛି। ବନ୍ୟା ଜଳ ମାଡ଼ିଯିବା ପରେ ହେକ୍ଟର ହେକ୍ଟର ଚାଷ ଜମି ଏବେ ନଷ୍ଟ ହେବାକୁ ବସିଛି। କେଉଁଠି ଧାନ, ପନିପରିବା ଗଛ ପଚିଗଲାଣି ତ କେଉଁଠି ନଈ ବାଲି ମାଡ଼ିଯାଇଛି ବିଲରେ। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛି। ଅନ୍ୟପଟେ ପ୍ରଶାସନ ପକ୍ଷରୁ କ୍ଷୟକ୍ଷତିର ଆକଳନ ଚାଲିଛି। ଭାଙ୍ଗିଥିବା ନଦୀବନ୍ଧର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ବିପନ୍ନଙ୍କୁ ସାମାନ୍ୟ ସହାୟତା ଯୋଗାଇ ଦିଆଯାଇଛି। ବିପନ୍ନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସେମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ବନ୍ୟା ଆସିଲା ସାର୍, ଆମେ ସବୁ ପିଲାମାନେ ସବୁ ଘରେ ଥିଲେ। ଆଉ ବନ୍ୟା ଆସି ପାଣି ପୁର ଘର ପଶିଗଲା। ପିଲାମାନଙ୍କୁ ନେଇ ଛାତ ଉପରେ ଗଲୁ। ସେ ଛାତ ଉପରେ ଥିଲୁ ଆଉ ଘର ଆମର ପୁରା ପଡ଼ିଗଲା। ଘର ଯାହା ଜିନିଷପତ୍ର ସବୁ ଥିଲା, ସେ ବି ସବୁ ବୋହିଗଲା।
ରାତି 3ଟା ଆଡ଼କୁ ଜଣା ପଡ଼ିଲା ଯେ ପାଣି, ଆମେ ଶୋଇଥିଲୁ ସବୁ, 5ଟା ସୁଦ୍ଧା ପୁରା ପାଣି ଆସିକି ଚଢ଼ିକି ଚାଲି ଆଇଲା। ଆମେ ଶୋଇକି ଦେଖି ହାଲା ହେଲା ଯେ ବନ୍ଧ ଭାଙ୍ଗିଗଲା। ଯେ ବନ୍ଧ ଭାଙ୍ଗିଗଲା, ସବୁ ଦୌଡ଼ା ଦୌଡ଼ି ହେଇକି ଗଲେ। ଦେଖିଲା ବେଳକୁ ପାଣି ପୁରା ପ୍ରବଳ ଚାଲିଛି। ଆଉ ସେ ଘାଇ ପାଖକୁ ଯାଇ ହେଲାନି। ସବୁ ଘର ଦ୍ୱାର ଯାହା ଭାସିକି ତ ଗଲା।
ଆମ ପଳେଇଗନୁ। ସେ ଯୋଉ ଛକ ଅଛି, ଯେମିତି ବନ୍ୟା ଆସିଲା, ଘର ଦ୍ୱାର କିଏ ଦେଖୁଛି ଆଉ? ଜୀବନକୁ ନେଇକି ସବୁ ପଳେଇନୁ। ସବୁ ଏତେ ଏତେ ବାଲି ଫାଲି ସବୁ ପଶିଛି, ସବୁ ଯାହା ଥିଲା ସବୁ ପୋତି ହେଇଯାଉଛି।
ବର୍ତ୍ତମାନ ସ୍ଥିତି ଆମର ପୁଣି ନର୍ମାଲକୁ ଫେରିଲାଣି। ବର୍ତ୍ତମାନ ଯୋଉଟା ବ୍ରିଜ୍ ହେଇଥିଲା ଘାଇ ପାଖରେ, ଯୋଉଟା ଘାଇ ହେଇଥିଲା, ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ତାର ମରାମତି କାମ ଚାଲିଛି। ତ ସେ ଆଗାମୀ ଆଉ 2 ଦିନ ମଧ୍ୟରେ ସେଟାକୁ କମ୍ପ୍ଲିଟ୍ କରିବା ତାଙ୍କର ଟାର୍ଗେଟ୍ ଅଛି।